ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କଳିଙ୍ଗ ପଦର ଠାରେ ମୋ ଓଡ଼ିଶା ନବୀନ ଓଡ଼ିଶା ଉଚ୍ଚ ବିଦ୍ୟାଳୟରେ ପାଳିତ ହୋଇଛି। ଏଥିରେ ବରିଷ୍ଠ ଆଇନଜୀବୀ ରଙ୍କନିଧି ପାତ୍ର, କମଳଲୋଚନ ପଣ୍ଡା, ମାଧବାନନ୍ଦ ସାହୁ, ପ୍ରଫୁଲ୍ଲ ଚନ୍ଦ୍ର ସାହୁ, ସୌମ୍ୟଶ୍ରୀ ଓଡଣ୍ଡର ପ୍ରଭୃତି ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବଣ୍ଟନ କରିଥିଲେ।
ମା, ତମ ନାଁ କ'ଣ?
ରାଜେଶ୍ୱରୀ ମହାନ୍ତି।
କ'ଣ ପଢୁଛ?
+2 first year.
କୋଉଠି?
କଳିଙ୍ଗ ପଦର।
କୋଉ କଲେଜ?
ଅଚ୍ୟୁତାନନ୍ଦ ଆଶ୍ରମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କଳିଙ୍ଗ।
ଆଚ୍ଛା, କ'ଣ କାର୍ଯ୍ୟକ୍ରମ ଥିଲା ମା ଆଜି?
ଆଜି ଆଥଲେଟିକ୍ର କ୍ଲୋଜିଂ ସେରିମନି ଥିଲା।
ହଁ, କ'ଣ ପୁରସ୍କାର ତମକୁ ମିଳିଛି? କ'ଣ ମିଳିଛି?
ମୁଁ ଗଳ୍ପରେ ଫାଷ୍ଟ ହେଇଛି କହିକି ତ। ଫାଷ୍ଟ ପ୍ରାଇଜ୍ ମିଳିଛି।
ତାହେଲେ ଖୁସି ଅଛ ବହୁତ ନା?
ବହୁତ ଖୁସି।
ଠିକ୍।
ସରପଞ୍ଚ ରିପେଣ୍ଡୁ ଗାୟନ ଜିପି ରଙ୍କନିଧି ପାତ୍ର।
କ'ଣ କାର୍ଯ୍ୟକ୍ରମ ଥିଲା ଆଜି?
ଆରେ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସାରା ଓଡ଼ିଶା ବର୍ଷରେ କାର୍ଯ୍ୟକ୍ରମ ଚାଲିଛି। ତାର ଆଜି ହେଉଛି ଅନ୍ତିମ ଦିନ। ଏହାର ମୂଳ ଲକ୍ଷ୍ୟ ରହିଛି ଯେ ଯେଉଁ ପ୍ରତିଭାମାନେ ଲୁକାୟିତ ଅବସ୍ଥାରେ ପ୍ରତି ସ୍କୁଲ କଲେଜରେ ରହିଯାଇଛନ୍ତି, ତାକୁ ବାହାରକୁ ବାହାର କରିବା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ଏବଂ ଖେଳକୁଦ ମାଧ୍ୟମରେ ପିଲାମାନେ ଯଦି ଖେଳକୁଦକୁ ଲକ୍ଷ୍ୟ ଦେବେ, ତାହେଲେ ତାଙ୍କର ବ୍ୟାୟାମ ହେବା ସହିତ ସ୍ୱାସ୍ଥ୍ୟ ଭଲ ରହିବା ସହିତ ମସ୍ତିଷ୍କ ମଧ୍ୟ ତାଙ୍କର ପାଠପଢ଼ାରେ ସାହାଯ୍ୟ କରିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଏ ହେଉଛି ମୁଖ୍ୟ ଲକ୍ଷ୍ୟ। ଏ ଓଡ଼ିଶାର ପିଲାମାନେ ପ୍ରତିଦିନ ଏସବୁ କାର୍ଯ୍ୟକ୍ରମ କରି ଏ ଓଡ଼ିଶାର ନାଁ ରଖିବା ସହିତ ନିଜ ଶିକ୍ଷା ଅନୁଷ୍ଠାନର ମଧ୍ୟ ନାଁ ରଖିବେ, ଏ ହେଉଛି ତାର ପ୍ରକୃତ ଲକ୍ଷ୍ୟ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର କଳିଙ୍ଗ ପଦରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।